ରାଜନେତାଙ୍କୁ ଦେଖିବା ପାଇଁ ଦଳାଚକଟା ହୋଇଗଲା। ଏଥିରେ 40ରୁ ଅଧିକ ଲୋକଙ୍କ ଜୀବନ ଗଲା। ପ୍ରଶାସନିକ ଅବହେଳା ଓ ସଂଯୋଜନାର ଅଭାବରୁ ଏପରି ଏକ ବଡ଼ ଦଳାଚକଟା ତାମିଲନାଡ଼ୁର କାରୁରରେ ହୋଇଛି। ତାମିଲ ଅଭିନେତା ବିଜୟଙ୍କ ଶୋଭାଯାତ୍ରାରେ ଯୋଗ ଦେବାକୁ ଆସିଥିବା ଲୋକଙ୍କ ମଧ୍ୟରେ ଦଳାଚକଟା ଯୋଗୁଁ ଏପରି ବଡ଼ ଅଘଟଣ ଘଟିଛି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ପ୍ରଥମେ ସୁରକ୍ଷା ବ୍ୟବସ୍ଥାର ଅବହେଳା ଓ ପରେ ବିଜୁଳି କାଟ ଓ ପୋଲିସର ଲାଠିଚାର୍ଜ କରି ଏପରି ଅଘଟଣ ଘଟାଯାଇଥିବା କୁହାଯାଉଛି। ତାମିଲନାଡ଼ୁ ସରକାରଙ୍କ ବିରୋଧରେ ଅଭିନେତା ବିଜୟଙ୍କ ରଣହୁଙ୍କାରକୁ ସେଠାକାର ସରକାର ସାମ୍ନା କରିବା ସମ୍ଭବ ହେଉନଥିବାରୁ ଏପରି ଷଡ଼ଯନ୍ତ୍ର କରାଯାଇଥିବା ଚର୍ଚ୍ଚା ହେଉଛି। ଅଭିନେତାରୁ ରାଜନେତା ପାଲଟିଥିବା ତାମିଲ କଳାକାର ବିଜୟ ତାଙ୍କର ଟିଭିକେ ପାର୍ଟିର କାର୍ଯ୍ୟକ୍ରମ କାରୁରରେ ରଖିଥିଲେ। ମଧ୍ୟାହ୍ନରେ ହେବାକୁ ଥିବା ଶୋଭାଯାତ୍ରାରେ ପହଞ୍ଚିବାରେ ବିଳମ୍ବ ହେଲା, ସନ୍ଧ୍ୟା ହୋଇଯାଇଥିଲା। ବିଳମ୍ବ ଯୋଗୁଁ ଲୋକେ ଫେରିଯିବେ କ'ଣ, ଅଧିକରୁ ଅଧିକ ରୁଣ୍ଡ ହେଲେ। ଏତେ ସଂଖ୍ୟକ ଲୋକଙ୍କ ନିୟନ୍ତ୍ରଣ ପାଇଁ ନା ଥିଲା ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା, ନା ଥିଲା ପାନୀୟ ଜଳ ଭଳି ମୌଳିକ ଆବଶ୍ୟକତା। ବିଜୟଙ୍କ ସମର୍ଥକଙ୍କୁ ଦେଖି ସରକାର ବି କାଳେ ଛାନିଆ ହୋଇଯାଇଥିଲେ। ଏହାକୁ ପଣ୍ଡ କରିବା ପାଇଁ ସରକାରୀ ଷଡ଼ଯନ୍ତ୍ର ହୋଇଥିବା କୁହାଯାଉଛି। ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିଲା। ବିଜୟ ଆସିବା ମାତ୍ରେ ଏହା ନିୟନ୍ତ୍ରଣ ବାହାରକୁ ଯାଇଥାନ୍ତା ଓ ବିଜୟଙ୍କୁ ସରକାର ଘେରିଥାନ୍ତେ। ଏପରି ଚାଲ କରି ମୂଳରୁ କାଳେ ଏମକେ ଷ୍ଟାଲିନ ସରକାର ତାଙ୍କ ଦାୟିତ୍ୱରୁ ଦୂରେଇ ରହିଥିଲେ। କେବଳ ସେତିକି ନୁହେଁ, ବିଜୟଙ୍କ ପହଞ୍ଚିବା ବିଳମ୍ବ ହେବାରୁ ଲୋକେ ଅଧିକ ରୁଣ୍ଡ ହୋଇଥିଲେ। ହେଇ ଆସିଲେ, ହେଇ ଆସିଲେ ବୋଲି ବି ପ୍ରଚାର କରି ଦିଆଗଲା। ଲୋକେ ଠେଲାପେଲା ଲାଗିଲେ। ସେହି ସମୟରେ ବିଜୁଳି କାଟି ଦିଆଗଲା। ଲୋକେ ଆହୁରି ବ୍ୟଗ୍ର ହୋଇଗଲେ। ଅସମ୍ଭାଳ ହେଲା ଠେଲାପେଲା। ପୋଲିସ ନିୟନ୍ତ୍ରଣ କରିବ କ'ଣ, ଗୋଟେ ପଟେ ଲାଠି ମାଡ଼ ବି କରିଦେଲା। ଫଳରେ ଠେଲାପେଲା ଦଳଚକଟାରେ ପରିଣତ ହୋଇଗଲା। ମହିଳା ଓ କୁନି ପିଲାଙ୍କୁ ଦଳି ମକଚି ଦେଲେ ଲୋକେ। 40 ଜଣଙ୍କ ଜୀବନ ଯାଇଛି। 100ରୁ ଅଧିକ କ୍ଷତାକ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ପାଇ ବିଜୟ ଅଧାରୁ ଫେରି ଯାଇଥିଲେ। ମୃତ ବ୍ୟକ୍ତିଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଏବେ ଘଟଣାର ତର୍ଜମା କରୁଛନ୍ତି। ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ଅନ୍ୟପକ୍ଷରେ ତାମିଲନାଡୁ ସରକାର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏକ ତଦନ୍ତ କମିଶନ ଏହାର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ସେ ଯାହା ହେଉ, କ୍ଷମତାସୀନ ଦଳ ବିରୋଧର ଛିଡ଼ା ହେବା ବିଜୟଙ୍କ ପାଇଁ ମହଙ୍ଗା ପଡୁଥିବା କୁହାଯାଉଛି। ଦେଖାଯାଉ, ଦଳା ଚକଟାରେ ବିଜୟ ଛନ୍ଦି ହୋଇ ତାଙ୍କ ରାଜନୈତିକ ଅଭିଯାନକୁ ରୋକି ଦେଉଛନ୍ତି ନା ଆଗକୁ ଆହୁରି ବ୍ୟାପକ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।